ଆରେ ଶୁଣ ରେ ବୀର, ବଚନ ମୋର, ଲଙ୍କା କଟକେ ମୋହର ଘର, ହାତରେ ଧରି ଅଛି ଖଣ୍ଡା, ନାମ ମୋର ମହଲ ମାଣ୍ଡା। ହାତରେ ଧରି ଅଛି ଖଣ୍ଡା, ନାମ ମୋର ମହଲ ମାଣ୍ଡା। ଏଇ, କାହିଁକି ମାଇଲୁ କହିବୁ ନା ମରିବୁ କହ?
ସେମାନେ ଭୁଲ କଲେ।
କଣ ହେଲା?
ସେମାନେ ଭୁଲ କଲେ।
ଭୁଲ କଲେ? କଣ ହେଲା? ଭୁଲ କଲେ? ଭୁଲ କଲେ ମାରିଦେବୁ? ଆସ, କେମିତି ମାରିଦେବୁ ଦେଖାଇଲୁ। ଆ ଆସେ।
କଣ ଯୁଦ୍ଧ କରିବୁ?
ଯୁଦ୍ଧ କରିବିନି କଣ? ମୁଁ ଯୁଦ୍ଧ ଜାଣିନି।
ଯୁଦ୍ଧ ଜାଣିଛୁ?
ଜାଣିନି ମୁଁ।
କଣ ଯୁଦ୍ଧ ଜାଣିଛୁ?
ଆ?
କୋଉ ଯୁଦ୍ଧ ଜାଣିଛୁ?
କେତେ ପ୍ରକାରର କହିବି?
କେତେ ପ୍ରକାର ଜାଣିଛୁ?
କେତେ ପ୍ରକାରର କହିବି?
କହ।
ପ୍ରଥମ ଯୁଦ୍ଧ ମୁଥ ମରାମରି, ଦ୍ୱିତୀୟ ଯୁଦ୍ଧ ଦେଖୁଛୁ, ତୃତୀୟ ଯୁଦ୍ଧ, ଚତୁର୍ଥ ଯୁଦ୍ଧ
ଧରି ପକା, ଧରି ପକା।
ପକା ପକେଇ ଯୁଦ୍ଧ, ଆଉ ପଞ୍ଚମ ଯୁଦ୍ଧ ତୁ ବାପା ଜାଣିନୁ। ପଞ୍ଚମ ଆଡୁ ଲଢିବା। ଆ, ପଞ୍ଚମ ଆଡୁ ଲଢିବା।
ପ୍ରସ୍ତୁତ ମୁଁ।
ହଁ, ପ୍ରସ୍ତୁତ?
ହଁ।
ଆ।
ଆଉ ଜାଣିନୁ?
ଏଇଟା କଣ ଫୁଟୁଛି?
ଫୁଟୁଛି।
ଫୁଟୁଛି।
ଦେଖିବୁ?
ଫୁଟିଲୁ ଗୋଟେ।
ଦେଖିବୁ?
ଫୁଟା।
ଆଉ କୋଉ ଯୁଦ୍ଧ ଜାଣିଛୁ?
ନାଇଁ, ମୁଁ ଆଉ କିଛି ଜାଣିନି। ତୁ କହିଲୁ, ତୁ କିଏ? ତମ ନାଁ କଣ କହିଲ?
ମୋ ନାଁ ରାମଚନ୍ଦ୍ର।
ରାମଚନ୍ଦ୍ର?
ହଁ, ରାମଚନ୍ଦ୍ର।
କୋଉ ରାମଚନ୍ଦ୍ର କଥା କହିଲ?
ଅଯୋଧ୍ୟା ଦେଶର ଦଶରଥ ରାଜା, ତାଙ୍କର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର।
ସତେ ତେବେ ରାମଚନ୍ଦ୍ର? ଆଜ୍ଞା, ଆଜ୍ଞା, ମୋର ଭୁଲ ହେଇଗଲା ଆଜ୍ଞା, ଏଥରକ ପାଇଁ ମତେ ଆଜ୍ଞା ମୋର ପ୍ରଣାମ ଆଜ୍ଞା। ଆଜ୍ଞା, ମୁଁ ଆପଣଙ୍କୁ କ୍ଷମା କରିଦେଲି, ଆପଣ ମତେ କ୍ଷମା କରିଦିଅନ୍ତୁ।
ରେ ମୂର୍ଖ, ତୁ ମତେ କ୍ଷମା କରିଦେଲୁ? ମୋର କ୍ଷମା ଦରକାର ନାହିଁ।
ଆଉ?
ମୋର ଯୁଦ୍ଧ ଦରକାର।
ନାଇଁ ଆଜ୍ଞା, ମୁଁ ଆଉ କଣ ଯୁଦ୍ଧ କରିବି? ମୁଁ ଆଜ୍ଞା ଆଉ ଯୁଦ୍ଧ କରିବିନି।
ତୁ 5 ନମ୍ବର ଯୁଦ୍ଧ ଶିଖିଥିଲୁ?
ଆଜ୍ଞା, ଆପଣ ଯାଆନ୍ତୁ। ଆଜ୍ଞା ହଁ, 5 ପ୍ରକାର ଶିଖିଥିଲି।
4 ନମ୍ବର ଯୁଦ୍ଧ କର।
ନାଇଁ ନାଇଁ, ଆଉ ଆଜ୍ଞା ଦରକାର ନାହିଁ ଯୁଦ୍ଧ। ଆଉ ଆପଣ ରାମଚନ୍ଦ୍ର, ଆପଣଙ୍କ ସହିତ ଯୁଦ୍ଧ କରିବି ଆଉ।
କିନ୍ତୁ ମୁଁ ଯୁଦ୍ଧ କରିବି।
କାହା ସହିତ?
ତୋ ସହିତ।
ମୋ ସହିତ? ନାଇଁ ଆଜ୍ଞା, ଆଉ କାହିଁ ଯୁଦ୍ଧ କରିବି? ଆପଣ ଯାଆନ୍ତୁ ଆଜ୍ଞା, ଆଜ୍ଞା ଯାଆନ୍ତୁ।
ମୁଁ ଯିବିନି।
ନାଇଁ, ଯାଆନ୍ତୁ, ଆପଣ ଯାଆନ୍ତୁ।
ମୁଁ ଯିବିନି।
ହଁ।
ମୁଁ ଯୁଦ୍ଧ କରିବି।
କାହା ସହିତ?
ତୋ ସହିତ।
ନାଇଁ ରେ ବାପା, ମୁଁ ଆଉ ଯୁଦ୍ଧ ପୁର ଜାଣିନି।
କିନ୍ତୁ ମୁଁ ଯୁଦ୍ଧ କରିବି।
ନାଇଁ।
ଉଠା ଅସ୍ତ୍ର।
ନା।
ହେଇଯାଉ ଶକ୍ତିର ପରୀକ୍ଷା।
ନାଇଁ।
ଉଠା।
ଅସ୍ତ୍ର କାହିଁ? ଅସ୍ତ୍ର କଣ ଅଛି? ଅସ୍ତ୍ର ବି ମୋର ନାହିଁ।
ତୋର ଖଣ୍ଡା ଅଛି?
ହଁ।
ଖଣ୍ଡା ଅଛି।
ଯଦି କହୁଛ ତାହେଲେ ଆରମ୍ଭ ହଉ, ଆଉ କଣ କରିବା?
ହଉ।
ହଉ।
ଆଜ୍ଞା, କୁଆଡ଼େ ଆସିଥିଲ? କାଲି ଶୋଇଲ ଆସିକି? ମରିଛନ୍ତି ବୋଧେ ଲାଗୁଛି, ମରିଛନ୍ତି, ମରିକି ବସିଛନ୍ତି। ଆଜ୍ଞା, ଆଜ୍ଞା। ଏ ମରିକି ପୋଚା ହେଇସାରିଲେଣି। ଏରା ଏଠି ପୋକ ହେଇଯାଉଛି। ଭାଗ୍ୟା, ଆଉ ରହିବାନି ବାପା,